ରେଢ଼ାଖୋଲ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଶ୍ୟାମସାଗର ସାଇଙ୍କ ସରକାରୀ ବାସଭବନ ସମେତ ସମୁଦାୟ ଚାରୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରୁ ୱାରେଣ୍ଟ ଜାରି ହେଲା ପରେ ବିଭାଗ ତରଫରୁ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଦଳ ସହକାରୀ ଯନ୍ତ୍ରୀଙ୍କ ସୁନ୍ଦରଗଡ଼ସ୍ଥିତ ନିଜସ୍ୱ କୋଠା ସମେତ ରେଢ଼ାଖୋଲ ସରକାରୀ ବାସଭବନ, ସୁନ୍ଦରଗଡ଼ ତଳସରା ଥାନା ଅନ୍ତର୍ଗତ ବର୍ଣ୍ଣଡେଗା ଗ୍ରାମର ପୈତୃକ ଘର ତଥା ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି। ଆକଳନ କରାଯାଇଥିବା ସମ୍ପତ୍ତି 1 କୋଟି 77 ଲକ୍ଷ। ସେଥିମଧ୍ୟରୁ ଆୟ ବହିର୍ଭୂତ ସମ୍ପତ୍ତି 93.41 ଲକ୍ଷ ବୋଲି ଜଣାପଡ଼ିଛି। ଯନ୍ତ୍ରୀ ମହୋଦୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି ଦିଲ୍ଲୀପ କୁମାର କର, ଡିଏସ୍ପି ପରମେଶ୍ୱର କିଷାନ, ଡିଏସ୍ପି ଦାଶରଥୀ ସେଠୀ ତଥା ସୁନ୍ଦରଗଡ଼ର ଇନ୍ସପେକ୍ଟର ସୁଧାଂଶୁ ଶେଖର ପୂଜାରୀ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।